50,000ରୁ 70,000 ଦେଲେ କରିଦେବା। ପ୍ରତ୍ୟେକ ଗାଡ଼ି ଉପରେ ଆପଣଙ୍କୁ ଗୋଟେ କମ୍ପଲସରି ଗିଫ୍ଟ ଅଛି।
ବିନା ରେଜିଷ୍ଟର ବାଲା କେତେଟା ଯାଇଛି?
8ଟା 9ଟା ବିନା ରେଜିଷ୍ଟର ହେଇଛି। ଗାଡ଼ି ଅଛି 2025ର। ଯେଉଁମାନେ ଡିଜେଲ ଗାଡ଼ି ରନିଂ ବହୁତ ଅଧିକା ଅଛି, ସେମାନଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ ବ୍ଲାକ୍ ହର୍ସ, 24 ଲାଷ୍ଟର। ଆକ୍ଚୁଆଲି ଏଇଟା ଆପଣ କିଣା ରେଟ୍ରେ ଦେବା।
ଆଜି ମାଟି ଜାଗାରୁ ବାହାରିକି ଆଉ ଏ ଯେଉଁ ଚକଚକିଆ ବିଲ୍ଡିଂ, କାଚ ବିଲ୍ଡିଂ ଦେଖୁଛନ୍ତି, ସବୁ କେବଳ ଆପଣଙ୍କ ସପୋର୍ଟ, ଆଶୀର୍ବାଦ ଆଉ ଭଗବାନଙ୍କ କୃପାରୁ ଆମେ ଆସିକି ପହଞ୍ଚି ଯାଇଛୁ କାର୍ ମାର୍ଟର କହିବା ଗୋହିରିଆ ଛକ ବ୍ରାଞ୍ଚରେ। ଆମ ସାଙ୍ଗରେ ସଞ୍ଜୟ ଯିଏ ଅଛନ୍ତି, ଟିକେ ଟାଇମ୍ ଆଜି ମିଳୁଛି ତାଙ୍କୁ, ଆଜି ଆମେ ଧରି ପକେଇଛୁ। ସବୁ ଡିଟେଲ୍ସ କହିବେ, କାହାଣୀ କ'ଣ ରହିଛି, କେମିତି ଆସିକି ଏତେ ବାଟରେ ପହଞ୍ଚିଲୁ, ଏକ୍ସପିରିଏନ୍ସ କେମିତି କ'ଣ ରହିଛି ଆଉ ଲୋକମାନେ କେତେ ପସନ୍ଦ କରୁଛନ୍ତି, ସେ ବିଷୟରେ ସବୁ କହିବେ ଆମର ସଞ୍ଜୟ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ସ୍ପେଶାଲ ଅଫର୍ ବିଷୟରେ ବି ଜାଣିବା, କିନ୍ତୁ ତାପରୁ ଟିକେ କାହାଣୀ ଶୁଣିବା। ସଞ୍ଜୟ ନମସ୍କାର, ବହୁତ ବହୁତ କଂଗ୍ରାଚୁଲେସନ୍।
ନମସ୍କାର।
ଆପଣ 4 ବର୍ଷର ଜର୍ଣ୍ଣି ପାଇଁକା। ରଥଯାତ୍ରାରେ ଓପନିଂ ହେଇଥିଲା, ଆମେ ଫାଷ୍ଟ ଥର ପାଇଁ ଯାଇଥିଲୁ। ଏକ୍ସପେକ୍ଟ କରିନଥିଲୁ ଏତେ ଜଲ୍ଦି ପ୍ରିମିୟମ୍ ସେଗମେଣ୍ଟରେ ଗୋଟେ ପହଞ୍ଚିବ କମ୍ପାନୀ ବୋଲିକା। ଆହୁରି ବହୁତ ସାରା ସୋରୁମ୍ ଥିଲେ, କିନ୍ତୁ ଗ୍ରୋଥ୍ ଆପଣ ନିଜେ ଗ୍ରାଫରେ ଦେଖିପାରିବେ, ନାଇଁ କି ଭାଇ? ଆଉ କ'ଣ କେମିତି ଟିକେ କୁହନ୍ତୁ।
ଭଗବାନଙ୍କର ଇଚ୍ଛା।
ଏକ୍ସପିରିଏନ୍ସ, ଆନିଭର୍ସରୀ ଗଲା, କ'ଣ କେମିତି କୁହନ୍ତୁ, ଲୋକମାନେ କେତେ କ'ଣ ପସନ୍ଦ କରୁଛନ୍ତି?
ମାନେ କହିଲା ବେଳକୁ ତ ବହୁତ ଇମୋସନାଲ୍ ଫିଲ୍ ହେଇଯାଉଛି। ଆମେ ଯେତେବେଳେ କାର୍ ମାର୍ଟ ଷ୍ଟାର୍ଟ କଲୁ, ପ୍ରଥମ ଭିଡ଼ିଓ ଆମର ଲିପୁ ଭାଇଙ୍କ ସହିତ ହିଁ ଥିଲା। ସେ ଭିଡ଼ିଓ ଟିମ୍ ପୁରା ମେମ୍ବରମାନଙ୍କ ସହିତ ଗତକାଲି ମୁଁ ଦେଖୁଥିଲି। ଆଉ ସେଦିନ ଯେଉଁ କଥା ଥିଲା ଆମର କି ଆମେ ପ୍ରି ଓନ୍ କାର୍ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବା ପାଇଁ ଆସିଛୁ, ପ୍ରି ଓନ୍ କାର୍ ଇଣ୍ଡଷ୍ଟ୍ରିରେ କିଛି ଡିଫରେଣ୍ଟ କରିବାକୁ ଆସିଛୁ, ପ୍ରି ଓନ୍ କାର୍ ଇଣ୍ଡଷ୍ଟ୍ରିରେ କଷ୍ଟମରମାନଙ୍କୁ ଯେଉଁ ଏକ୍ସପିରିଏନ୍ସ ମିଳୁଛି, ସେ ଏକ୍ସପିରିଏନ୍ସ ନୂଆ ଗାଡ଼ି ଭଳି ମିଳୁନାହିଁ, ତ ନ୍ୟୁ କାର୍ର ଏକ୍ସପିରିଏନ୍ସ ଯେମିତି କଷ୍ଟମରକୁ ମିଳେ, ସେ ଏକ୍ସପିରିଏନ୍ସ ଦେବାକୁ ଆସିଛୁ।
ମିନିମମ୍ ଆପଣ 40ରୁ 50% ଡେପ୍ରିସିଏସନ୍, ନୂଆ ଗାଡ଼ିର ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ ଦେବା ପାଇଁ ଆସିଛୁ। ସେଇଟା ଆମର ଅବଜେକ୍ଟିଭ୍ ଥିଲା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆମେ କ'ଣ ଚିନ୍ତା କରିଥିଲୁ ଆଉ ତାକୁ କ'ଣ କରିଛୁ, ସେଇଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି କି ଆମର ଚିନ୍ତା, ଆମର ଭାବନା ଯାହା ଥିଲା, ସେ ଚିନ୍ତା ଭାବନାକୁ ଆପଣମାନେ ଆକ୍ସେପ୍ଟ କଲେ, ଆପଣମାନେ ଆମକୁ ସେଥିରେ ସହଯୋଗ କଲେ, ଆମ ପାଖକୁ ଆସିଲେ, ଆମଠୁ ଗାଡ଼ି କିଣିଲେ, ଆମକୁ ଅପରଚ୍ୟୁନିଟି ଦେଲେ ଆପଣଙ୍କୁ ସେ ସର୍ଭିସ୍ ଦେବା ପାଇଁ, ଆମକୁ ଅପରଚ୍ୟୁନିଟି ଦେଲେ ଯେଉଁ ଚେଞ୍ଜେସ୍ ଆମେ ଇଣ୍ଡଷ୍ଟ୍ରିରେ ଚାହୁଁଥିଲୁ, ସେ ଚେଞ୍ଜେସ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆପଣ ଆମକୁ ବିଶ୍ୱାସକୁ ନେଲେ।
ବହୁତ ଖୁସିରେ ଗ୍ରହଣ କଲେ କାର୍।
ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ତାର ପ୍ରତିଫଳନ ହେଉଛି ଏଇଟା, କାରଣ ସେଦିନ ବି ଗୋଟେ ସ୍ୱପ୍ନ ଥିଲା କି ଆମେ ଗୋଟେ ନୂଆ ଗାଡ଼ିର ସୋରୁମ୍ ଭଳିଆ ଗୋଟେ ଆମ୍ବିଏନ୍ସ କ୍ରିଏଟ୍ କରିବା, ଲୋକମାନେ ଆସିଲେ, ଗାଡ଼ି କିଣିଲେ ତାଙ୍କୁ ଟିକେ ଭଲ ଲାଗିବ, ଗୋଟେ ବିଶ୍ୱାସ ରହିବ କି ଯଦି ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଅଛି, ଏତେ ବଢ଼ିଆ ସର୍ଭିସ୍ ଏମାନେ ଦେଉଛନ୍ତି, ତ ଡେଫିନେଟଲି ଆଗାମୀ ଦିନରେ ଆମେ ଟ୍ରଷ୍ଟକୁ ନେଇପାରିବା। ତ ସବୁରି ମୂଳରେ ଗୋଟିଏ କଥା ହେଲା କି ଆମର ଯେଉଁ ଅବଜେକ୍ଟିଭ୍ ଥିଲା, ଆମର ଯେଉଁ ଏମ୍ ନେଇକି ଆମେ 2022 ମସିହାରେ କାର୍ ମାର୍ଟ ଜନ୍ମ ହେଇଥିଲା, ଆପଣ ସେଟାକୁ ମାନେ କଷ୍ଟମର ମାନେ ତାକୁ ଆକ୍ସେପ୍ଟ କଲେ ଆଉ ସେ ଆକ୍ସେପ୍ଟାନ୍ସଟା ହିଁ ଆମକୁ ଆହୁରି ବୁଷ୍ଟ ଦେଲା, ଆଗକୁ ନେଲା। ଆଜି ଆମେ ଏଠି ପହଞ୍ଚିଛୁ।
କାର୍ ମାର୍ଟ ଫ୍ୟାମିଲି ବିଷୟରେ ଟିକେ କହୁଛନ୍ତି, ସମସ୍ତେ ମିଶିଲେ କେତେ ଜଣ କ'ଣ ମେମ୍ବର ହେବେ ଟୋଟାଲ?
ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ସେତେବେଳେ ତ ଆମ ପାଖରେ ତିନି ଜଣ ମେମ୍ବର ଥିଲେ ଟୋଟାଲ। ଆଜିକା ଡେଟ୍ରେ ପାଖାପାଖି 30 ଜଣର ଏମ୍ପ୍ଲୟିମାନଙ୍କୁ ନେଇକି ଆମେ ଚାଲୁଛୁ।
30 ଜଣ ଅଛନ୍ତି।
ଆମେ ସବୁବେଳେ ଫୋକସ୍ କରୁ ନମ୍ବର୍ସ ଅଫ୍ ଏମ୍ପ୍ଲୟିରେ ନୁହେଁ, କ୍ୱାଲିଟି ଏମ୍ପ୍ଲୟିଜ୍ରେ କାର୍ ମାର୍ଟ ସବୁବେଳେ ଫୋକସ୍ କରେ।
ଆଉ buyers family କହିବା ପାଇଁ?
ବହୁତ ଲୋକ ଅଛନ୍ତି ଯେଉଁମାନେ ଆରମ୍ଭରୁ ଆମ ସହିତ ଅଛନ୍ତି।
ଅଛନ୍ତି। ବାୟର୍ସ ଫ୍ୟାମିଲି କଥା କହିବା ଭାଇ, କେତେ?
ବାୟର୍ସ ଫ୍ୟାମିଲି କଥା ଯଦି କହିବା, ତ ପାଖାପାଖି 2000ରୁ ଉର୍ଦ୍ଧ୍ୱ କଷ୍ଟମର।
2000 ଉର୍ଦ୍ଧ୍ୱ। ତେବେ ଆମେ ଷ୍ଟାର୍ଟ କରିଦେବା ଅଫରୁ। ଭାଇ, ଆମର ସୋରୁମ୍ ଭିତରେ ଏଣ୍ଟ୍ରି କରୁ କରୁ ଆପଣ ଜାଣିପାରିବେ।
ଆପଣ ଜାଣିଛନ୍ତି, ପ୍ରଥମେ ଯେତେବେଳେ ବି କାର୍ ଇନାଗୁରେସନ୍ ହେଇଥିଲା, ଫର୍ଷ୍ଟ ଭିଡ଼ିଓ ମୁଁ ଦେଖୁଥିଲି, ସେଇଟା 133K views ଅଛି ଆପଣଙ୍କର ହିଁ ଚ୍ୟାନେଲରେ। ସେତେବେଳେ ବି ଅଫର୍ ଥିଲା।
ଇଣ୍ଡଷ୍ଟ୍ରିରେ ବୋଧେ ୟୁଜ୍ଡ କାର୍ ଇଣ୍ଡଷ୍ଟ୍ରିରେ ଗୋଟେ ଅଫର୍ ଆମେ ଆପଣଙ୍କର ସେ ଭିଡ଼ିଓରେ ବି ଆପଣ କହିଥିଲେ କି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଗୋଟେ ଅଫର୍ ଦେଉଛନ୍ତି। କ'ଣ କହିବେ? ଅଫର୍ ଏସବୁ ଇଣ୍ଡଷ୍ଟ୍ରିରେ ଆସେନି। ପୁରୁଣା ଗାଡ଼ିର ଅଫର୍ ବୋଲି କିଛି କଥା ନଥାଏ। ଗାଡ଼ି ଥାଏ।
କାରଣ ଅଲରେଡ଼ି ଡେପ୍ରିସିଏଟ୍ ହେଇଯାଇଥାଏ value।
କିନ୍ତୁ ଆଜି ଦେଖନ୍ତୁ, ପ୍ରତ୍ୟେକ ସୋରୁମ୍ରେ ଅଫର୍ ଅଛି, ପ୍ରତ୍ୟେକ କଷ୍ଟମରକୁ କିଛି ନା କିଛି ମିଳୁଛି। ତ ସେଇ ଇନିସିଏଟିଭ୍ଟା ଆମେ ହିଁ ଷ୍ଟାର୍ଟ କରିଥିଲୁ ଆଉ ଆପଣମାନେ ତାକୁ ଆକ୍ସେପ୍ଟ କଲେ। ଯାହା ବି ହଉ, ଏବେ ବଢ଼ିଆ ଅଫର୍ ଅଛି ଆପଣମାନଙ୍କ ପାଇଁ। ପ୍ରଥମ କଥା ହେଉଛି, ଏ ମାସରେ ଆପଣ କାର୍ ମାର୍ଟକୁ ଆସିବେ ମାନେ କେବେ ଫେରିବେ ନାହିଁ।
ଜୁଲାଇ ମାସ।
ଆମର ଦୁଇଟା ସୋରୁମ୍ ଅଛି, ଗୋଟେ ପାହାଳରେ, ଗୋଟେ ଗୋହିରିଆରେ। ପାହାଳ ସୋରୁମ୍ ବିଷୟରେ କହିଦେଉଛି। ସେଇଟା ହେଉଛି ଆପଣଙ୍କର ଯଦି ଯେଉଁମାନେ କୋଷ୍ଟାଲ ବେଲ୍ଟରୁ ଆସୁଛନ୍ତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ, ବାରିପଦା, ଆପଣଙ୍କର ସେପଟେ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ବି ଆସିପାରିବେ, କେଉଁଝର, ସେମାନେ ପାହାଳ ପାଇଁ ବଢ଼ିଆ ଲୋକେସନ୍ ଅଛି।
ସମ୍ବଲପୁର।
ଲୋକେସନ୍ଟା କହିଦେବା, ତାପରେ ଅଫର୍ କହିବା ନା କ'ଣ କହୁଛନ୍ତି?
ହଁ, ଏଇଟା
ତ ଯଦି କଟକ ଆଡ଼ୁ ଆସିବେ, ପାହାଳ ସୋରୁମ୍ର ଲୋକେସନ୍ କହିଦେଉଛି। ଯଦି କଟକ ଆଡ଼ୁ ଆସିବେ, ଫୁଲନଖରା ଛକ କ୍ରସ୍ କରିବେ, ପାହାଳରେ କିଆ ସୋରୁମ୍ ଅଛି, ତାର ଠିକ୍ ଅପୋଜିଟ୍ରେ ବ୍ରିଜ୍ ତଳକୁ ଗଡ଼ି ଯାଆନ୍ତୁ, you turn ନେଇଯାଆନ୍ତୁ ପାହାଳ ଓଭରବ୍ରିଜ୍ ତଳେ ଟୁୱାର୍ଡ଼ସ୍ କଟକ, ଲେଫ୍ଟରେ ଆସିଯିବ କାର୍ ମାର୍ଟ। ଯଦି ଭୁବନେଶ୍ୱର ପଟୁ ଯିବେ, ପାଲ ମନ୍ତ୍ରା ହୋଟେଲ ଆଉ ଆପଣଙ୍କର ଜଗନ୍ନାଥଙ୍କର ମନ୍ଦିର ଅଛି, ସେଠି ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଯାଆନ୍ତୁ। ବ୍ରିଜ୍ ତଳେ ଗଲେ ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ ମେଟ୍ରୋ ଆପାର୍ଟମେଣ୍ଟ ଅଛି। ତାପରେ ପରେ ପାହାଳର ନୂଆ ପୋଲିସ ଷ୍ଟେସନର ଠିକ୍ ବାଉଣ୍ଡ୍ରି ୱାଲ୍କୁ ଲାଗିଛି ଆମ କାର୍ ମାର୍ଟ। ଆଉ ଗୋହିରିଆ ବିଷୟରେ ଯଦି କହିବି, ବେସିକାଲି ଗୋହିରିଆ ବହୁତ ଭଲ ପାଖ ହେବ କେଉଁମାନଙ୍କ ପାଇଁ? ଖୋର୍ଦ୍ଧା, ନୟାଗଡ଼, ବାଘମାରି, ବାଲୁଗାଁ, ଗଞ୍ଜାମ, ଗଜପତି, ବ୍ରହ୍ମପୁର, କୋରାପୁଟ, ଜୟପୁର, ଭବାନୀପାଟଣା, ପାରଳାଖେମୁଣ୍ଡି, ଏଇ ଯେଉଁ ସାଇଡ଼ରୁ ସବୁ ଲୋକମାନେ ଆମର ଆସୁଛନ୍ତି, ତାଙ୍କ ପାଇଁ ବେଷ୍ଟ। ସମ୍ବଲପୁର ଲୋକ ବି ଏପଟେ ଆସୁଛନ୍ତି, ବଢ଼ିଆ ହେବ। ଆପଣ ଆସିବେ, ଜଷ୍ଟ ଭୁବନେଶ୍ୱର ଏଣ୍ଟ୍ରି କରୁଛନ୍ତି, ଯେଉଁ ଯାଆଁଳା ଅଛି, ଯାଆଁଳା ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସିବେ। ସେଇ ଟୁୱାର୍ଡ଼ସ୍ ଭୁବନେଶ୍ୱର ରାସ୍ତାରେ ହିଁ ଆସିବେ। ଆସିଲେ ଗୋଟେ ଅଛି ଆପଣଙ୍କର ଗୋହିରିଆ ଛକ, ଯେଉଁଠୁ ଗାନ୍ଧୀ ଇଞ୍ଜିନିୟରିଂ କଲେଜ ଆଡ଼କୁ ଯେଉଁ ରାସ୍ତା ଯାଉଛି, ଯେଉଁ ଛକଟା, ସେଇ ଛକ ପୁରା ଜଷ୍ଟ ଗୋହିରିଆ ଟ୍ରାଫିକ୍ର ଜଷ୍ଟ ଆଗକୁ NH ସାଇଡ଼୍ରେ ହିଁ ଅଛି, ଓଭରବ୍ରିଜ୍ ତଳେ ଆପଣ ଦେଖିବେ।
ସେ ଗଳି ଆଗକୁ just ଆଉ।
ଯଦି ଭୁବନେଶ୍ୱର ପଟୁ ଆସିବେ, ଡାହାଣ ପଟରେ ରହିବ ଆପଣଙ୍କର ଆଦିତ୍ୟ ହୁଣ୍ଡାଇ, ତାର ଠିକ୍ ବ୍ରିଜ୍ ତଳକୁ ଗଡ଼ି ଯାଆନ୍ତୁ, ଗୋଟେ ୟୁଟର୍ନ ନେଇଯିବେ ପୁଣି ଟୁୱାର୍ଡ଼ସ୍ ଭୁବନେଶ୍ୱର। ଯେମିତି କଟକରୁ ଆସିକି ନେଉଛନ୍ତି ପାହାଳରେ, ସେମ୍ ଲୋକେସନରେ।
ସେମ୍ ଲୋକେସନ୍, ସେମ୍ ଆପଣଙ୍କର ଓଭରବ୍ରିଜ୍ ତଳେ ହିଁ ଦେଖିବା ପାଇଁ ମିଳିବ।
ବାକି ତ ସ୍କ୍ରିନ୍ରେ ନମ୍ବର ଅଛି, ଆପଣ ଆମକୁ ଫୋନ୍ କରନ୍ତୁ। ସେଇ କଥା ଆରମ୍ଭରୁ ବି ଥିଲା, ଆଜି ବି ଅଛି। କିଣନ୍ତୁ ନ କିଣନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ। କିଣିବାର ମନୋବୃତ୍ତି ନେଇକି ଆସିଲେ ଖାଲି ହାତରେ ଫେରିବେନି। ଏବେ ଆସିଯିବା ଅଫରକୁ। ପ୍ରତ୍ୟେକ ଗାଡ଼ି ଉପରେ ଆପଣଙ୍କୁ ଗୋଟେ କମ୍ପଲସରି ଗିଫ୍ଟ ଅଛି, ଆପଣ ନେଇକି ଯାଇପାରିବେ। ଆପଣଙ୍କ ପାଇଁ ପୁରା ବେଷ୍ଟ ଗିଫ୍ଟ ରଖାହେଇଛି। ଆଉ ଯଦି ଆପଣ ଏବେ ଏଇ ମାସରେ ଗାଡ଼ି ନେଉଛନ୍ତି କାରମାର୍ଟରୁ, ତିନିଟା ମେଗା ପ୍ରାଇଜେସ୍ ଅଛି। ଆପଣ ଫାର୍ଷ୍ଟରେ ଯଦି ୱିନର୍ ହେଉଛନ୍ତି, ଆପଣଙ୍କୁ ମିଳିବ ଗୋଟେ ଡବଲ୍ ଡୋର୍ର ଫ୍ରିଜ୍। ଯଦି ଆପଣ ସେକେଣ୍ଡ ୱିନର୍ ହେଉଛନ୍ତି, ତେବେ ଆପଣଙ୍କୁ ମିଳିଯିବ ୱାସିଂ ମେସିନ୍। ଆଉ ଥାର୍ଡ଼ ଯଦି ଆପଣ ୟୁଜର୍ ହେଉଛନ୍ତି, ତେବେ ଆପଣଙ୍କୁ ମିଳିଯିବ ସ୍ମାର୍ଟ ଟିଭି। ତା ସହିତ ବେଷ୍ଟ କ୍ୱାଲିଟିର ଗାଡ଼ି ବେଷ୍ଟ ପ୍ରାଇସିଂରେ ମିଳିବ ଆଉ ଅସମ ଏକ୍ସପିରିଏନ୍ସ ମିଳିବ। କିନ୍ତୁ ସେଇଟା ପ୍ରାକ୍ଟିକାଲି ମିଳିବ କି ନାହିଁ, ଆପଣ ଫିଡ଼ବ୍ୟାକ୍ ଦେବେ ଆସିଲା ପରେ।
ସୋରୁମ୍ ଟିକେ ଆସନ୍ତୁ। ରବିବାର ବି ଖୋଲା ରହୁଛି। କେତେଟା କେତେଟା ଖୋଲା ରହୁଛି ଭାଇ?
ଆପଣଙ୍କର ସକାଳ 9:30ରୁ ସନ୍ଧ୍ୟା 7:30।
ନମ୍ବର ଆପଣଙ୍କ ସାମ୍ନାରେ, ଡିସିସନ୍ ଆପଣଙ୍କର, କଲେକ୍ସନ୍ ରହିବ କାର୍ ମାର୍ଟର। ଆଗକୁ ଏନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲ୍ ଫଲୋ କରିପାରିବେ। ଆଉ ଗୋଟେ ଖାସ୍ କଥା, ଏଠି କାର୍ କଲେକ୍ସନ୍ ବିନା ନମ୍ବର ପ୍ଲେଟ୍ରେ ବେଳେବେଳେ ଦେଖିବା ପାଇଁ ମିଳିବ। ସେ ଅପଡ଼େଟ୍ ପାଇବା ପାଇଁ ଯେମିତି ହେଲେ କଲ୍ କରନ୍ତୁ, ନହେଲେ ହ୍ୱାଟ୍ସଅପ୍ କରନ୍ତୁ।
ବହୁତ ଗୁଡ଼ିଏ ଅନରେଜିଷ୍ଟର୍ଡ ଗାଡ଼ି ଆମେ ବିକିଛୁ।
ପଳେଇଲାଣି ନାଇଁ?
ଆସେ ବି, ଯଦି ଆପଣଙ୍କ ରିକ୍ୱାରମେଣ୍ଟ ଅଛି କହିକି ରଖିପାରିବେ, ଆସିଲେ ଆପଣଙ୍କୁ ଆମେ ଇନଫର୍ମ କରିଦେବା।
ତ ଫାଷ୍ଟ ଗାଡ଼ି ଆପଣ କପର କଲର୍ WR-V ଅଛି, ସନରୁଫ।
ହୋଣ୍ଡା WR-V। Actually ଇଏ ହେଉଛି ଆମର ଏମ୍ସର ଜଣେ ସାର୍ଙ୍କର ଗାଡ଼ି। ଏମ୍ସର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ମେଡ଼ିକାଲ ଇନଷ୍ଟିଚ୍ୟୁଟ୍, ତାର ପ୍ରଫେସର ଅଛନ୍ତି ସାର୍। ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ିଟି। 2017 ଡିସେମ୍ବର ନେଇକି 18ର ଗାଡ଼ି ରହିବ ଆଉ ବହୁତ ଫୁଲି ମେଣ୍ଟେନ୍ ଅଛି। କୌଣସି ଖର୍ଚ୍ଚ ନାହିଁ, କିଛି ଆପଣଙ୍କୁ କରିବାକୁ ପଡ଼ିବନି। କେବଳ ମିରର କଭରଟା ଟିକେ ପେଣ୍ଟ ହେବ, ବାକି ନହେଲେ କୌଣସିଥିରେ କିଛି ଦାଗ ବି ଆପଣ ପାଇବେ ନାହିଁ। ଗାଡ଼ି କଣ୍ଡିସନ ପୁରା ଏକ୍ସେଲେଣ୍ଟ ଅଛି, ହୋଣ୍ଡାର WR-V। ଆଉ ବେସିକାଲି ଆପଣ ଦେଖନ୍ତୁ, ଗୋଟେ 2018ର ଗାଡ଼ି, ପାଖାପାଖି ଆପଣ ଯଦି ବାଲେନୋ ନେଉଛନ୍ତି, ସେମ୍ ପ୍ରାଇସ୍ରେ ଆପଣ ଏଟାକୁ ନେଇପାରିବେ।
କିନ୍ତୁ ବଡ଼ ସେଗମେଣ୍ଟ ଗାଡ଼ି।
ବଡ଼ ସେଗମେଣ୍ଟ ପାଇବେ, ସନରୁଫ୍ ପାଇବେ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ପାଇବେ, କ୍ୟାମେରା ପାଇବେ, ଏ ସବୁ ଜିନିଷ ପୁରା ଲୋଡେଡ଼ ଅଛି।
ପେଟ୍ରୋଲ?
ପେଟ୍ରୋଲ। ଫାଇନାଲ୍ ପ୍ରାଇସ୍ ଆପଣଙ୍କର ମାତ୍ର 5,50,000।
କେତେ ଡିପିରେ ହେବ?
ଡାଉନ୍ ପେମେଣ୍ଟ ଦିଅନ୍ତୁ 50,000ରୁ 70,000 ଟଙ୍କା।
ସିଙ୍ଗିଲ୍ ଓନର୍?
ଆଜ୍ଞା।
ଗାଡ଼ି ଚାଲିଛି କେତେ?
ଗାଡ଼ି ଆପଣଙ୍କର ସେଇ 50-55 ହଜାର କିଲୋମିଟର।
ଓନରସିପ୍ କେତେ ଦିନ ଲାଗୁଛି ଭାଇ?
ଓନରସିପ୍ 15ରୁ 20 ଡେଜ୍।
ଆଉ ଏକ୍ସଚେଞ୍ଜ ଟୁ ନେଇକି ସବୁ ଫ୍ୟାସିଲିଟି ଅଛି?
ସବୁ ଅଛି।
ସେଲ୍ ପରଚେଜ୍ ଆପଣ?
ବାଏ, ସେଲ୍ ଅର୍ ଅପଗ୍ରେଡ୍ ଆପଣ କରିପାରିବେ। ଆପଣ କିଣିପାରିବେ, ଆମକୁ ସେଲ୍ ବି କରିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ଗାଡ଼ି ଅଛି, ଆପଣ ଚାହୁଁଛନ୍ତି ତାକୁ ଅପଗ୍ରେଡ୍ କରିବା ପାଇଁ, ମାନେ ଆମକୁ ଦେଇକି ଆଉ ଗୋଟେ ଗାଡ଼ି ନେବେ, ଆପଣ ମଧ୍ୟ କରିପାରିବେ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି, ଏକ୍ସଚେଞ୍ଜ କରିକି ନେଇପାରିବେ। ଆଉ ଆମର କ'ଣ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। କ୍ୟାସ୍ରେ ଭାଇ ଡେଲିଭରି କେତେ ସମୟ ଦେଉଛନ୍ତି?
45 ମିନିଟ୍ସ, ଜୋମାଟୋର ଡେଲିଭରି ଯେତିକି ସମୟ।
ତେବେ ଆମର ଜର୍ମାନ ବିଷ୍ଟ ଯଦି ଦରକାର, ଏଠି ସ୍କୋଡା ସ୍ଲାଭିଆ ଅଛି, ଦେଖିପାରୁଥିବେ। ଡୁଆଲ ଟୋନ୍ ଅଛି, ସନରୁଫ୍। ଇଏ 1 ଲିଟର ନା 1.5 ଅଛି ଭାଇ?
ଏଇଟା 1.5 ଅଛି।
1.5 ଅଛି। 1.5 TSI, automatic ନା ମାନୁଆଲ?
ନାଇଁ, ଅଟୋମେଟିକ୍ ଟ୍ରାନ୍ସମିସନ୍ ଅଛି।
DCT ସାଙ୍ଗରେ ଦେଖିବା ପାଇଁ ମିଳିବ।
DCT ସାଙ୍ଗରେ ମିଳିବ। ଓନର ସିରିଏଲ୍ ବି ଫାଷ୍ଟ ଅଛି। ଗାଡ଼ି ପୁରା ଟପ୍ ନଚ୍ କଣ୍ଡିସନରେ ରହିବ। ବ୍ରାଣ୍ଡ ନ୍ୟୁ କଣ୍ଡିସନ, ପୁରା ଷ୍ଟାଇଲ୍ ଭେରିଏଣ୍ଟରେ ଅଛି। ଆପଣ ଆସିକି ଦେଖିପାରିବେ।
ଚାଲିଛି କେତେ?
ଡ୍ରିଭେନ୍ ହେଇଛି ଆପଣଙ୍କର 49,000।
49,000।
49,000। 2024ର ଗାଡ଼ି ଅଛି, ଫାଷ୍ଟ ଓନରରେ ରହିବ ଏବଂ 49,000ରେ କଷ୍ଟମର ଚାରିଟାକ ନୂଆ ଟାୟାର ଅପଡେଟ୍ କରିଦେଇଛନ୍ତି।
ଏଇଟା ସେକେଣ୍ଡ ସେଟ୍ ଟାୟାର ନାଇଁ?
ଆଜ୍ଞା, ନୂଆ ପଡ଼ିଛି ସବୁ ଯାକ। ଆପଣ ଦେଖନ୍ତୁ, ବ୍ରିଜଷ୍ଟୋନ୍ର ହିଁ ଅଛି।
ଇଏ ଭାଇ
ସ୍ପେୟାର ହ୍ୱିଲ୍ ପୁରା ଅନୟୁଜ୍ ପାଇବେ। ଓନର ସିରିଏଲ୍ ଫାଷ୍ଟ। ପାଖାପାଖି 21 ଲକ୍ଷ ଟଙ୍କା ଆପଣଙ୍କର ଆସିଯାଉଛି ବର୍ତ୍ତମାନର ଅନ୍ ରୋଡ଼ର ପ୍ରାଇସ୍। କିନ୍ତୁ ଆମେ ଏଟାକୁ ପାଖ 35%, 35% ଡିସକାଉଣ୍ଟରେ ଦେଇଦେବା।
କେତେ ହେବ?
13 ଲକ୍ଷ 50 ଫାଇନାଲ୍।
13 50। କେତେ ଡିପିରେ ହେବ ଭାଇ?
ଡାଉନ୍ ପେମେଣ୍ଟ 2ରୁ 2.5 ଲକ୍ଷ ଟଙ୍କା।
ଆଉ ଆପଣ ଏଠି ଆପଣଙ୍କର କହିବା ସେଗମେଣ୍ଟ ସବୁ ଭେରାଇଟି ବହୁତ ବଢ଼ିଆ ରହିବ। ପ୍ରାୟତଃ ଗାଡ଼ି ମ୍ୟାକ୍ସିମମ୍ ପାଖାପାଖି ଇୟର ରହିବ।
ଆଜ୍ଞା, ନୂଆ ମଡ଼େଲ ବେଶୀ ପାଇବେ ଆପଣ।
ଏଠି ଭାଇ ଡେଲିଭରି ଦିନ କ'ଣ କ'ଣ କରିକି ଦେଉଛନ୍ତି ଗାଡ଼ିରେ?
ପୁରା ଇଣ୍ଟେରିୟର ଏକ୍ସଟେରିୟର ସ୍ପା ହେବ। ଆପଣଙ୍କର ସେରିମୋନିଆଲ ଡେଲିଭରି ଆପଣ କରିକି ଆରାମସେ ନେଇକି ଯିବେ।
ତାପରେ କିଆ ସିରୋସ୍ ଏଠି ଦେଖିପାରୁଥିବେ। କେବେକାର ଏଇଟା?
କିଆର ସିରୋସ୍ ଅଛି ଆପଣଙ୍କର, ଫାଷ୍ଟ ଓନର ଅଛି, ଗାଡ଼ି ଅଛି 2025ର।
25ର।
ମାତ୍ର 11,000 କିଲୋମିଟର ଡ୍ରିଭେନ୍ ହେଇଛି।
Manual?
ପୁରା brand new, manual transmission, first ଓନରରେ ରହିବ, ଯେଉଁଥିରେ ଆପଣ ମାର୍ଚ୍ଚ 2025ରେ ଅଛି, ଯେଉଁଥିରେ ଆପଣ ସନରୁଫ୍ ପାଇବେ। ଆପଣଙ୍କର ପୁରା ଫୁଲି ମେଣ୍ଟେନ୍ କାର୍, ସ୍ପେୟାର ହ୍ୱିଲ୍ ବି ଅନୟୁଜ୍ଡ। ଇଣ୍ଟେରିୟରରେ ଦେଖନ୍ତୁ, ପୁରା ବଢ଼ିଆ ଗୋଟେ ଟ୍ୟାନ୍ ବ୍ରାଉନ୍ କଲର୍ର ଆପଣଙ୍କର ଇଣ୍ଟେରିୟର ବି, ସିଟ୍ କଭର ବଗେରା ସବୁ କରାଯାଇଛି।
ଆଉ ଗୋଟେ ୟୁନିକ୍ ଡିଜାଇନ୍ ଷ୍ଟାଇଲ୍, ପୁରା ମାର୍କେଟରୁ ହଟକେ। ଯଦି ଚାହୁଁଛନ୍ତି ଲୋକ ଗାଡ଼ି
ସିରୋସ୍ରେ ଆପଣଙ୍କୁ ଦେଖିବାକୁ ମିଳିବନି ୟୁଜ୍ଡ କାର୍ରେ ବୋଧେ ମୋତେ ଲାଗୁଛି ବହୁତ କମ୍, ଗୋଟେ ଦୁଇଟା ଗାଡ଼ି ଦେଖିଥିବ।
market କମ୍।
ମୁଁ ତ ଏବେ ଯାଏ ଦେଖିନି ସିରୋସ୍ର ଭିଡ଼ିଓ।
ଆଉ ଆପଣଙ୍କର କହିବା ପେଟ୍ରୋଲ ଇଞ୍ଜିନ୍ ଆପଣଙ୍କର ରହିଯିବ। ରେଟ୍ କେତେ ଅଛି ଭାଇ?
ବହୁତ ସ୍ପେସିୟସ୍ ଗାଡ଼ିଟି।
ଗାଡ଼ି ସ୍ପେସିଆଲ।
ଆପଣଙ୍କର ଯାହା ଅନରୋଡ ପ୍ରାଇସ୍ ଅଛି, ତାଠୁ 25% ଡିସକାଉଣ୍ଟରେ ଆସିବେ, ନେଇଯିବେ। ପାଖରେ କିଆ ସୋରୁମ୍ ତୃପ୍ତି କିଆ ଅଛି, ଆପଣ ସିଧା ଭିଜିଟ୍ କରିଦିଅନ୍ତୁ। ତାପରେ ଆପଣ ଆସିବେ, ଦେଖିଦେବେ, ଯାହା ଆପଣଙ୍କୁ ସେଠି ଅନରୋଡ଼ ଥିବ, ଏଠି ଆସିବେ, 25% କାଟିବେ, ପଇସା ଦେଇ ନେଇ ପଳେଇବେ।
ବ୍ରିଜା ରେଟ୍ରେ କିଆ ସିରୋସ୍ ଆପଣ ନେଇକି ଯାଇପାରିବେ। ତା ପାଖରେ ଅଛି ଆମର ସ୍କର୍ପିଓ ଏନ୍ ଅଛି, ଅଟୋମେଟିକ୍।
ପୁରା ଏକଦମ ବ୍ଲାକ୍ ହର୍ସ।
ଗାଡ଼ି କୋଉ ଇୟର?
ଗାଡ଼ି ଅଛି ଆପଣଙ୍କର 2024 ଲାଷ୍ଟର actually. First owner, black colour ଆପଣ ଦେଖୁଛନ୍ତି। 49,000 kilometer genuine driven ହେଇଛି। କଣ୍ଡିସନ୍ ପୁରା ବଢ଼ିଆ। Z8 ଭ୍ୟାରିଏଣ୍ଟରେ ଅଛି, ଫାଷ୍ଟ ଓନର୍ ରହିବ, ମାନୁଆଲ୍ ଟ୍ରାନ୍ସମିସନ୍ ରହିବ। ଆଉ ଗାଡ଼ିରେ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ କଥା କୁହନ୍ତୁ, ଆପଣଙ୍କର ଫୁଲି ଲୋଡେଡ୍ ଭର୍ସନରେ ଆପଣ ପୁରା ଆଜ୍ଞା, ଆଉ ଏଥିରେ ଆପଣଙ୍କର ଆଡାସ୍ ଲେଭେଲ୍ 2 ବି ଆଭେଲେବୁଲ୍ ଅଛି।
4x2ରେ ଟପ୍ ମଡ଼େଲ୍। କେତେ ଚାଲିଛି ଏଇଟା?
ଗାଡ଼ି 49,000 kilometer।
24ର ଗାଡ଼ି ଅଛି ନା? ଗାଡ଼ି ଭଲ ଅଛି ଭାଇ?
Top notch, top.
Company warranty ବି ଅଛି ନା?
ଆଜ୍ଞା।
କେତେ ରେଟ୍ ଅଛି ଏଇଟା?
ଏଇଟା ଆପଣଙ୍କର ଅଛି 18,99,000। 18 ଲକ୍ଷ ଟଙ୍କା ପୁରା ଫାଇନାଲ୍ ପ୍ରାଇସ୍ ଆସିବ। 18 ନୋ ନେଗୋସିଏସନ୍।
Insurance ଭାଇ କ'ଣ
ଇନ୍ସୁରାନ୍ସ ଆପଣଙ୍କର ଭ୍ୟାଲିଡ୍ ଅଲରେଡ଼ି ଅଛି।
18 ଲକ୍ଷ, ଆପଣଙ୍କୁ ନୂଆ କେତେ ଆସୁଛି?
ସରି, ଏଇଟା 18 ଲକ୍ଷ 50 ଆସିବ।
18 50।
Final, 18 50।
25% ଡିପିରେ ହେଇଯିବ?
ହଁ, ଆରାମସେ।
ନୂଆ କେତେ ଆଉଛି ଭାଇ ଏଇଟା?
ନୂଆ ଆସିଯାଉଛି ଆପଣଙ୍କର 24 ଲକ୍ଷ ସମଥିଙ୍ଗ ଆଉ।
ତାପରେ ବାହାରକୁ ଯେତେବେଳେ ଆସିବେ ଆପଣ, ରୋଡ଼ ତ ଏଇଠି ଦେଖିପାରୁଥିବେ। ଏଇ ବ୍ରିଜ୍ ତଳେ ହିଁ ଆପଣ ସୋରୁମ୍ ଦେଖିବା ପାଇଁ ମିଳିବ। ଗାଡ଼ି ଆହୁରି କଲେକ୍ସନ୍ ଅଛି, ଦେଖିଦେବା। ହୁଣ୍ଡା ସିଟି ଫିଫ୍ଥ ଜେନେରେସନ୍ ଅଛି, ZX।
ZX ଅଛି ଆପଣଙ୍କର, ନାଇଁ, ZX ନାହିଁ, ଏଇଟା ଆକ୍ଚୁଆଲି VX ଅଛି।
VX।
ଫାଷ୍ଟ ଓନର୍ ଅଛି, 2021ର ଗାଡ଼ି। କଣ୍ଡିସନ୍ ପୁରା ବଢ଼ିଆ ରହିବ, ପୁରା ବ୍ରାଣ୍ଡ ନ୍ୟୁ ଅଛି ଗାଡ଼ିଟି। କିଛି ଖର୍ଚ୍ଚ ନାହିଁ, କିଛି ନାହିଁ, ଫୁଲି ମେଣ୍ଟେନ୍ ରହିବ। ଓନର ସିରିଏଲ୍ ବି ଆପଣଙ୍କର ଫାଷ୍ଟ ଅଛି, 2021ର। ଆପଣ ଏଟାକୁ ପୁରା ଆସିବେ, ଫାଇନାଲ୍ 8 ଲକ୍ଷ 50ରେ ନେଇକି ଯିବେ।
8 50?
ଆଜ୍ଞା।
ଇଏ ଆମର କେତେ ଡିପିରେ ହେବ?
ଡିପି ଦିଅନ୍ତୁ ଆପଣଙ୍କର 2 ଲକ୍ଷ ଟଙ୍କା।
ଭି ମଡ଼େଲ୍ ଅଛି ନା?
ବି।
ଇନ୍ସୁରାନ୍ସ ହେରିକା?
ଭ୍ୟାଲିଡ୍, ସବୁ ପେପର ଅଲ୍ ଭ୍ୟାଲିଡ୍ ଅଛି।
Manual ନା?
Manual transmission.
ଗଲା ନା, ତେଲ କେତେ ରହୁଛି?
ଆପଣଙ୍କର ଯାଇପାରିବେ ଆରାମସେ ଫୁଲ୍ ପମ୍ପ ଯାଏ।
ସେପଟ ରୋଡ଼ରେ ବି ଅଛି ଟାଙ୍କି ନା?
ପେଟ୍ରୋଲ ପମ୍ପ ଏଠି ଚାରିଆଡ଼େ।
ଏସ୍କ୍ରସ୍ ଅଛି।
ଡିଜେଲ ଗାଡ଼ି ଗୋଟେ ଆପଣଙ୍କୁ ଦେବା। S cross, that two ବି ପୁରା ବଢ଼ିଆ ମେଣ୍ଟେନ୍ କଣ୍ଡିସନ୍ ରହିବ। 2016ର ଗାଡ଼ି। ଆପଣ ଆସିବେ, ଫାଇନାଲ୍ 3.5 ଲକ୍ଷ ଟଙ୍କା ନେଇକି ଯିବେ।
ସ୍ୱିଫ୍ଟ ରେଟ୍ରେ ନେବେ ଏସ୍କ୍ରସ୍?
ସ୍ୱିଫ୍ଟ ରେଟ୍ରେ ଏସ୍ କ୍ରସ୍।
ତା ଉପର ବଡ଼ ସେଗମେଣ୍ଟ।
ଆଉ ବଢ଼ିଆ ମାଇଲେଜ୍ ବି, ଆର ଇଞ୍ଜିନ୍ଟା ବି ବହୁତ ବଢ଼ିଆ।
Powerful।
Diesel engine, ପୁରା ପାୱାରଫୁଲ୍ ଇଞ୍ଜିନ୍ ରହିବ। କଣ୍ଡିସନ୍ ବି ବଢ଼ିଆ ଅଛି। ମାତ୍ର 3.5 ଲକ୍ଷ ଟଙ୍କାରେ ଆପଣଙ୍କୁ ମିଳିଯିବ।
ଏ କେତେ ବର୍ଷ ପାଇଁ ଫଣ୍ଡିଂ ହେବ ଭାଇ?
ଏଇଟା ଫଣ୍ଡିଂ ହେଇଯିବ 2 ବର୍ଷ ପାଇଁ।
2 ବର୍ଷ ପାଇଁ?
ଆଜ୍ଞା।
ଏଠି କିଆ ସେଲ୍ଟସ୍।
ସେ ମୋର, ଆମରି ଗାଡ଼ିଟା, ମୋ ନିଜ ଗାଡ଼ି।
ଆଜ୍ଞା, ସେଲ୍ କରିଦେଉଛନ୍ତି କ'ଣ?
ହଁ, ଏଇଟା ଫାଇନାଲ୍ ହେଇଯାଇଛି ଅଲରେଡ଼ି।
ଫାଇନାଲ୍ ହେଇଯାଇଛି ନା?
ହେଇଯାଇଛି।
ଜିଟି ଲାଇନ୍ ଥିଲା, ଡିଜେଲ ଅଟୋମେଟିକ୍।
ଡିଜେଲ ଅଟୋମେଟିକ୍ଟା।
ଫାଇନାଲ୍।
ବହୁତ ଡିମାଣ୍ଡ ଥିଲା ଗାଡ଼ି ପାଇଁ।
ପଳେଇଲା।
ଅଲରେଡ଼ି ଜଣେ ଫାଇନାଲ୍ କରିଦେଇଛନ୍ତି, ଯାଇନି ତ ଏବେ ଯାଏ, ବଟ୍ ଯେହେତୁ ଫାଇନାଲ୍ ହେଇଛି, ଦେଖନ୍ତୁ, ସେ ବି ତ ଭିଡ଼ିଓ ଦେଖୁଥିବେ। ଫାଇନାଲ୍ କରିଦେଲି ସଞ୍ଜୟ ଭାଇଙ୍କ ସହିତ କଥା ହେଇକି, ପୁଣି ତାପରେ ବି ଦେଖାଉଛନ୍ତି।
ତେଣୁକରି ଆସିବା ବାଲେନୋ ଉପରକୁ।
ବାଲେନୋ ଉପରକୁ ଆସିଯିବା। ଫାଷ୍ଟ ଓନର୍ ଅଛି, 2018 ଲାଷ୍ଟର ଗାଡ଼ି, ଓନର ସିରିଆଲ ଫାଷ୍ଟ ରହିବ। ଗାଡ଼ିଟି କର୍ଣ୍ଣାଟକ ନମ୍ବର ଥିଲା, ଓଡ଼ିଶା ନମ୍ବର କରାହେଇଯାଇଛି। ପୁରା ମେଣ୍ଟେନ୍, ଚାରିକୁ ଚାରି ଟାୟାର ନୂଆ, କଣ୍ଡିସନ୍ ପୁରା ବଢ଼ିଆ ରହିବ। ଫାଷ୍ଟ ଓନରରେ ବି ଅଛି ଆଉ କିଛି ଟଙ୍କାଟା ଖର୍ଚ୍ଚ ନାହିଁ।
କେତେ ରେଟ୍ ଅଛି?
ଏଇଟା ଆପଣଙ୍କର 4,99,000 ଅଛି, ଆସିବେ 4 ଲକ୍ଷ 80ରେ ନେଇକି ଯିବେ।
Single owner?
Single owner.
ଇଏ ଫଣ୍ଡିଂ କେତେ ହେବ?
ହେଇଯିବ ଆପଣଙ୍କର 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ କରିଦେବା।
ଅଏଲ୍ ହରିକା ଲୋକ ଚେଞ୍ଜ କରିବେ ଭାଇ?
ହୁଁ।
ଲୋକ ଚେଞ୍ଜ?
ଆମେ ତ କରିଦେଉ। ଦେଖନ୍ତୁ, ଆମ ପାଖରେ ଗାଡ଼ି ଆସିଲା ମାନେ ଆମେ ଫାଷ୍ଟ ତାକୁ ଚେକ୍ କରିଦେଉ, ଚେକ୍ କରି ତାକୁ ରେଡ଼ି କରିଦେଉ। ଯାହାର ଇଞ୍ଜିନ୍ ଅଏଲ୍ ବଗେରା ଚେଞ୍ଜେସ୍ ରିକ୍ୱାରମେଣ୍ଟ ଥିବ, ସାଙ୍ଗେ ସାଙ୍ଗେ କରିକି ରେଡ଼ି କରି ରଖାଯାଏ। ଆଉ ନେଲା ବେଳକୁ ଲୋକଙ୍କୁ କିଛି ଦରକାର ପଡ଼େନି, ବଟ୍ ଫିର୍ ବି ଯଦି ମନ ନ ମାନିବ କରିବେ।
ବ୍ୟାଟେରୀ ଏସି ସବୁ କେମିତି ଅଛି ଗାଡ଼ି?
ବ୍ୟାଟେରୀ ସବୁ ବଢ଼ିଆ। ଆଉ ଆମର ଯଦି ବ୍ୟାଟେରୀ କେବେ କୌଣସି ଗାଡ଼ିରେ ଖରାପ ହୁଏ, ମୁଁ କେବେ ନର୍ମାଲ ଶସ୍ତା ବ୍ୟାଟେରୀ ୟୁଜ୍ କରେନି, ଆଇଦର ଏକ୍ସାଇଡ୍ ନହେଲେ ଆମର।
ଯେମିତି ଲୋକ କିଛି ଅସୁବିଧା ନ ମାଗେ।
ଶୁଣନ୍ତୁ, ମନେକର ମୁଁ ଯେତିକି ପଇସା ଦେଉଛି, ଆଉ 1000 1500 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଗୋଟେ ଲୋକ ନେଲେ ସେ 5 ବର୍ଷର ୱାରେଣ୍ଟି ବି ପାଇଲେ।
ଏକ୍ସପିରିଏନ୍ସଟା ଭଲ ରହିବ।
ପୁରା ରହିଲା।
ଅଲ୍ଟୋ 800 ଗୋଟେ ଅଛି ଆମର, କେବେକାର?
2019ର ଗାଡ଼ି ରହିବ, ସେକେଣ୍ଡ ଓନରରେ ଅଛି। କଣ୍ଡିସନ ପୁରା ବହୁତ ବଢ଼ିଆ ଅଛି। ଏଇଟା ଆପଣ କିଣା ରେଟ୍ରେ ଦେବା।
କିଣା ରେଟ୍?
ଆମ ଆକ୍ଚୁଆଲି ଏପଟରେ କିଣା ରେଟ୍ରେ କିଛି ସେମିତି ଗାଡ଼ି ନଥିଲା, ଯେଉଁଟା ଆପଣ କହୁଥିଲେ କି ଗୋଟେ କିଣା ରେଟ୍ରେ କ'ଣ କଥା ଅଛି, ତ ଏଇ ଗାଡ଼ିଟା ପରଚେସ୍ ପ୍ରାଇସ୍ରେ ଦେବା।
କେତେ DP ରେ ହବ ଭାଇ?
ଆପଣମାନେ ଆସନ୍ତୁ, 2019ର 50,000 ଡାଉନ୍ ପେମେଣ୍ଟରେ ହେଇଯିବ।
50,000 ନା? ଫାଇନାନ୍ସ ବି ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ପଡ଼ୁଛି?
ଫାଇନାନ୍ସରେ ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, 12.99 ହେଉଛି ରିଡ୍ୟୁସିଂରେ ଆପଣଙ୍କର ବେସ୍ ରେଟ୍। ତା ଉପରେ ଆପଣଙ୍କର ଫାଇନାନ୍ସ କରିବା ପାଇଁ ହେଲେ ଆପଣଙ୍କ ସିବିଲ୍ ସ୍କୋରର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ବାକି ଆପଣଙ୍କର ଟ୍ରାଞ୍ଜାକ୍ସନ୍, ବ୍ୟାଙ୍କିଂ ଏସବୁ ଦେଖିକି କରାହେବ।
ତାର ହୋଣ୍ଡା ଜାଜ୍ ହ୍ୱାଇଟ୍ କଲର୍ ରଖିଛନ୍ତି, VX model.
Honda Jazz VX model ଅଛି, ଟପ୍ ଏଣ୍ଡ ମଡ଼େଲ, 2017ର, ବଢ଼ିଆ କଣ୍ଡିସନ୍ ଅଛି। ଆଉ ହୋଣ୍ଡାର ଗାଡ଼ି, ହୋଣ୍ଡାର କ୍ୱାଲିଟିକୁ ଯିଏ ବୁଝିଥିବେ ତାଙ୍କ ସିଏ ହିଁ ନେବେ, କାହିଁକିନା ହୋଣ୍ଡାର କଷ୍ଟମର ସମସ୍ତେ ନୁହନ୍ତି।
ପେଟ୍ରୋଲ
ଆଉ ଆମେ ହୋଣ୍ଡା ଗାଡ଼ି ବିଗତ ଦିନରେ ବହୁତ ବିକିଛୁ, ଆଉ ସବୁବେଳେ ଆମ ପାଖରେ ହୋଣ୍ଡା ଥାଏ।
Petrol manual?
Petrol manual.
ଏ ଆମର କହିବା କେତେ ଫାଇନାଲ୍ କେତେ ହେବ ଗୋଟେ କରୁନ?
ଏଇଟା ଆପଣଙ୍କର ଫାଇନାଲ୍ କରିଦେବା। ପୁରା ଡନ୍। 475।
4,75,000। ଏ ଲକ୍ଷେ କୋଡ଼ିଏ ତିରିଶ ଦେଲେ ହେବ ଫାଇନାଲ୍?
ଆରାମସେ ହେବ, ଆରାମସେ।
ଇନ୍ସୁରାନ୍ସ ରେଡ଼ି ହେଇକି ଅଛି?
ହଁ, ପେପର ପୁରା ଓକେ ଅଛି।
ତାପରେ ଫୋର୍ଡ ଫିଗୋ ଆସ୍ପାୟାର ଅଛି, ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ଆପଣଙ୍କର ଡିଜେଲ ଅଛି। ଫୋର୍ଡ ଗାଡ଼ିଟା ଟିକେ ଭଲ, ବିଲ୍ଡ କ୍ୱାଲିଟି ବି ଭଲ, ସର୍ଭିସ୍ ବି ମିଳୁଛି ଠିକ୍ଠାକ୍। ଲୋକଙ୍କ ମନ ଟିକେ ଭୟ ଥିଲା, ଆମେ ବି ଉଠାଉନଥିଲୁ ଗୋଟେ ସମୟରେ।
ଆଉ ଫୋର୍ଡ ଫିଗୋ ଆସ୍ପାୟାର ଭାଇ କେତେ ଚାଲିଛି ଏଇଟା?
ଆସ୍ପାୟାରଟା ଆପଣଙ୍କର ସେଇ ଲକ୍ଷେ ପାଖାପାଖି ଚାଲିଛି। ପାଖାପାଖି ଚାଲିଛି। ଓନର ସିରିଏଲ୍ ଫାଷ୍ଟ ଅଛି ଆପଣଙ୍କର, କଣ୍ଡିସନ୍ ବି ପୁରା ବଢ଼ିଆ ରହିବ।
ରେଟ୍ କେତେ?
କମର୍ସିଆଲ ପର୍ପଜ୍ ପାଇଁ ବଢ଼ିଆ ପୁରା। ରେଟ୍ ଆପଣଙ୍କୁ ମିଳିଯିବ 3 ଲକ୍ଷ 20ରେ।
କେଉଁ ଇୟର?
2017-18 ଗାଡ଼ି ଅଛି।
3.20?
ହଁ।
ଲକ୍ଷେ ଟଙ୍କାରେ ହେବ?
ହଁ, ହେଇଯିବ।
ହେଇଯିବ?
ହଁ।
ତା ପାଖରେ ଆମର ରେଡ୍ କଲର୍ ସୁଇଫ୍ଟ ଅଛି, VXI ନା କ'ଣ ଅଛି, LXI କ'ଣ?
ଏଇଟା VXI ଅଛି, ଫାଷ୍ଟ ଓନର୍ ଅଛି। ଆପଣଙ୍କୁ ଏଇଟା ଦେଇଦେବା 4,99,000 ଟଙ୍କାରେ, 2019ର।
Single owner?
Single.
ଆରାମସେ 4-5 ବର୍ଷ ବି ଫାଇନାନ୍ସ ହେବ।
ଆରାମସେ।
ଆଉ ଗାଡ଼ି ଆପଣ ଯଦି ସେଲ୍ କରୁଛନ୍ତି, ଭଲ ଭ୍ୟାଲୁଏସନ୍ ହେବ?
ଆସନ୍ତୁ, ଦେଖିବେନି।
ହବ।
କାର୍ ମାଡ଼, ଆପଣ ଆଉ କ'ଣ କହିବେ?
ଏଠୁ କେତେ ଖଣ୍ଡ ପଳେଇଲାଣି ଭାଇ ଗାଡ଼ି ସୋରୁମ୍ ହେଲା ଦିନଠୁ?
ପାଖାପାଖି 35ଟା 40ଟା ଗାଡ଼ି ଗଲା।
35ଟା 40ଟା। ତା ଭିତରୁ ଆମର ବିନା ରେଜିଷ୍ଟର ବାଲା କେତେଟା ଯାଇଛି?
8ଟା 9ଟା ବିନା ରେଜିଷ୍ଟର ହେଇଛି।
ପଳେଇଛି ନା? ଇଲେକ୍ଟ୍ରିକ୍ ଗାଡ଼ି ତ ଧାଇଁ ଧାଇଁ ଗଲା ସବୁ। ନା?
ସବୁ ଜାଗା, ହଁ।
କାଇଗର ଏଠି ଆପଣ ଦେଖିପାରୁଥିବେ, ଅଟୋମେଟିକ୍ ଅଛି ନା କ'ଣ ଅଛି?
ଏଇଟା ଫାଷ୍ଟ ଓନର ଅଛି, 2021ର, 23,000 କିଲୋମିଟର ଡ୍ରିଭେନ୍ ହେଇଛି। RXZ ଭେରିଏଣ୍ଟର ଅଛି, ଅଟୋମେଟିକ୍ ଟ୍ରାନ୍ସମିସନ୍ ରହିବ। ଗାଡ଼ି କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ ଆପଣ, ଇଣ୍ଟେରିୟର କୁହନ୍ତୁ, ଏକ୍ସଟେରିୟର କୁହନ୍ତୁ, ଫିଚର ଲୋଡେଡ଼ ବି ପୁରା ରହିବ, ଆଲୟ ହ୍ୱିଲ୍ ସହିତ ପୁରା ବଢ଼ିଆ ଅଛି ଗାଡ଼ିଟା। ମସ୍ତ।
କେତେ ରେଟ୍ ଅଛି?
RXZ ଅଛି, ଆପଣଙ୍କ 629 ଅଛି।
କେତେ ଡିପିରେ ହେବ ଭାଇ?
ଡିପି 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ଆଜ୍ଞା, ହଁ।
ତା ପାଖରେ ଆପଣ ଛୋଟ ଗାଡ଼ିରେ ସନରୁଫ୍ ଦରକାର, ଭୁବନେଶ୍ୱର ନମ୍ବରରେ ଅଛି i20 ନୂଆ ସନରୁଫ୍, ପେଟ୍ରୋଲ।
ପେଟ୍ରୋଲ।
ଇଏ
ଆସ୍ତା ଅପସନାଲ୍, ଫାଷ୍ଟ ଓନର ଗାଡ଼ି। 2023-24ର ଗାଡ଼ି ଅଛି। ଓନର ସିରିଏଲ୍ ବି ଫାଷ୍ଟ ରହିବ, କଣ୍ଡିସନ୍ ପୁରା ନୂଆ, ଷ୍ଟେପନି ଅନୟୁଜ୍ଡ, ମାତ୍ର 30,000 କିଲୋମିଟର ଡ୍ରିଭେନ୍ ହେଇଛି।
30,000?
ମାତ୍ର।
Single owner?
Single.
ଗାଡ଼ି ଭଲ ଅଛି। ଏଇଟା ମାଇଲେଜ କେତେ ଅଛି ନୂଆ ମଡ଼େଲ?
ଏଇଟା ନୂଆ ମଡ଼େଲ 17 ପାଖାପାଖି ପଳେଇ ଆସୁଛି।
17। 25% ଡିପିରେ ହେବ?
ହଁ, 20।
ହେଇଯିବ। ଆଉ ଆପଣ ସେଲ୍ କରିବା ପାଇଁ ଚାହୁଁଥିଲେ ବି ସେମ୍ ଡେ ସେଲ୍ କରି କ୍ୟାସ୍ ବି ନେଇପାରିବେ, କିନ୍ତୁ ପେପର ଠିକ୍ ଥିବା ଦରକାର, ଓନର ଆସିଥିବା ଦରକାର।
ନେଇପାରିବେ। ଆଜ୍ଞା।
ଲିଭା ଆପଣଙ୍କର ଗୋଟେ ରହିଯାଇଛି, ପେଟ୍ରୋଲରେ?
ଏଇଟା ପେଟ୍ରୋଲ, ବଢ଼ିଆ ଗାଡ଼ିଟି। ଲିଭା କଥା କ'ଣ କହିବି, ଆପଣ ତ ଜାଣିଛନ୍ତି କଣ୍ଡିସନଠୁ ନେଇ ସବୁ କଥା।
ଲିଭା ଗାଡ଼ି ଭାଇ କୋଉ ଇୟର ଥିଲା ଏଇଟା?
ଲିଭା ଆପଣଙ୍କର ଫାଷ୍ଟ ଓନର ଅଛି, 2017ର। ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଲିଭାର ଟୟୋଟାର ସବୁଠୁ ବେଷ୍ଟ କଥା ହେଉଛି ଏହାର ସ୍ପେସିଫିକ୍ କଷ୍ଟମର ହିଁ ଅଲଗା। ଯେମିତି ଆମେ ହୋଣ୍ଡା ଦେଖୁଥିଲେ, ସେମିତି ଟୟୋଟାର ଗୋଟେ କ୍ୱାଲିଟି, ରିଲାଏବିଲିଟି, ଏସବୁ ଜିନିଷ ଆପଣଙ୍କୁ ପୁରା ବଢ଼ିଆ ମିଳିଯିବ। ପ୍ରାଇସିଂ ବି ଗୋଟେ ଭଲ ପ୍ରାଇସିଂରେ କରିକି ଦେବା, କିଛି ଅସୁବିଧା ନାହିଁ। ତ 2017ର ଗାଡ଼ି ଅଛି, ଓନର ସିରିଏଲ୍ ବି ଫାଷ୍ଟ ଅଛି। ଆଉ ଆମ ପାଖରେ ସେକେଣ୍ଡ ଓନର ଗାଡ଼ି କିଛି ଆପଣ ଅଲମୋଷ୍ଟ ଆଜି ନାହିଁ। ସବୁ ଜାଗା ଆପଣ ଯାହା ବି ଦେଖୁଛନ୍ତି, ସବୁ ହେଉଛି ଫାଷ୍ଟ ଓନର ଗାଡ଼ି। କଣ୍ଡିସନ୍ ଖାଲି ଗୋଟେ ଅଲ୍ଟୋ ଥିଲା, ଆପଣ ଦେଖିଲେ, କଣ୍ଡିସନ୍ ପୁରା ବହୁତ ବଢ଼ିଆ ଅଛି।
ଏଇଟା ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କର 3,70,000 ଫାଇନାଲ୍ ହେବ।
370?
370।
3-4 ବର୍ଷ ବି ଫାଇନାନ୍ସ ହେବ ନା?
ହଁ।
ତା ପାଖରେ ବ୍ରିଜା ଅଛି, ଜେଡିଆଇ ନା ଜେଡଏକ୍ସଆଇ କ'ଣ?
ଏଇଟା ଜେଡିଆଇ ଅଛି। ଫାଷ୍ଟ ଓନର ରହିବ ବ୍ରିଜା ଜେଡିଆଇ, କଣ୍ଡିସନ୍ ବି ପୁରା ବହୁତ ବଢ଼ିଆ ଅଛି। ଯେଉଁମାନେ ଡିଜେଲ ଗାଡ଼ି ରନିଂ ବହୁତ ଅଧିକା ଅଛି, ସେମାନଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍, କାରଣ ଏଥିରେ 23, 24 ପାଖାପାଖି ଆପଣଙ୍କୁ ଫୁଲ୍ ଏଫିସିଏନ୍ସି ମିଳିଯିବ, ମାନେ ମାଇଲେଜ।
କୋଉ ଇୟର?
2017ର ଗାଡ଼ି ଅଛି। ଓନର ସିରିଏଲ୍ ଫାଷ୍ଟ ରହିବ, ଗୋଟେ ଭଲ ପ୍ରାଇସ୍ରେ ଦେବା।
ଭଲ ପ୍ରାଇସ୍। କେତେ ଡିପିରେ ହେବ?
ଡିପି 70,000 ଦିଅନ୍ତୁ, କରିଦେବା।
70,000?
ହଁ।
ତା ପାଖରେ ଆମର Honda city fourth generation maroon କଲର୍ରେ ଅଛି। ଏଇ କଲର୍ରେ ହାଏଷ୍ଟ ସେଲିଂ ହେଇଥିଲା ଏ ଗାଡ଼ି।
ହଁ। ଦୁଇ ହଜାର 16ର ଅଛି, ଓନର ସିରିଏଲ୍ ଫାଷ୍ଟ ରହିବ।
ଗାଡ଼ି ଅଛି। ପେଟ୍ରୋଲ? ପେଟ୍ରୋଲ ମାନୁଆଲ?
ପେଟ୍ରୋଲ ଅଛି, ଆଉ ଆପଣଙ୍କର ଆଲୋଏ ପାଇବେ, ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ, କଣ୍ଡିସନ୍ ବହୁତ ବଢ଼ିଆ ରହିବ, କିଛି ସେମିତି ଖର୍ଚ୍ଚ ନାହିଁ, ଆସିକି ଦେଖିପାରିବେ। ପ୍ରାଇସିଂ ଅଛି 449, କିନ୍ତୁ ବଢ଼ିଆ ପ୍ରାଇସିଂ ଗୋଟେ ଡିସକାଉଣ୍ଟ କରି ଫଣ୍ଡିଂ ହେଇଯିବ ସେଇ 50,000ରୁ 70,000 ଦେଲେ କରିଦେବା।
କେତେ ଫଣ୍ଡିଂ ହେବ? ଇନୋଭା କ୍ରିଷ୍ଟା ଅଛି।
ଇନୋଭା କ୍ରିଷ୍ଟା ଅଛି, କମର୍ସିଆଲ ନମ୍ବର, 2022 ଲାଷ୍ଟ 23ର ଗାଡ଼ି।
କମର୍ସିଆଲ ନମ୍ବର।
କିନ୍ତୁ ଭି ଭ୍ୟାରିଏଣ୍ଟରେ ଅଛି। ଡାଇମଣ୍ଡ କଟ୍ ଆଲୋ ହ୍ୱିଲ୍ କୁହନ୍ତୁ, ଆଉ ବଢ଼ିଆ କଣ୍ଡିସନ୍, ପୁରା ମିଣ୍ଟ କଣ୍ଡିସନରେ ରହିବ। କୌଣସି ଖର୍ଚ୍ଚ ନାହିଁ, ସେଇ ଲକ୍ଷେ ପାଖାପାଖି ଚାଲିଥିବ।
କମର୍ସିଆଲ ଚାଲିଛି କେତେ ଭାଇ? ସିଙ୍ଗଲ ଓନର, ଫିଟନେସ୍ ହେରିକା ସବୁ ଅଛି?
ଫିଟନେସ୍ ସବୁ ପୁରା ପେପର, ଅଲ୍ ପେପର ଭ୍ୟାଲିଡ୍ ଅଛି। ଗାଡ଼ି ପୁରା ମେଣ୍ଟେନ୍, ଗୋଟେ ଧୂଳି ବି ପାଇବେନି ଭିତରେ।
ଆପଣ ତ ଜାଣିଥିବେ। ଅଲରେଡ଼ି ଆପଣଙ୍କର ନୋଟିଫିକେସନ୍ ଆଇଲାଣି ଭାରି, 27ରେ କ୍ରିଷ୍ଟା ଡିସକଣ୍ଟିନ୍ୟୁ କରିଦେବ। ଆଉ ସେଥିପାଇଁ ଆପଣ ଯଦି ଦରକାର ପୁରା ପାଖାପାଖି ଇୟର ଗାଡ଼ି, ଏଇଟା ନେଇପାରିବେ। କେତେ ରେଟ୍ ଅଛି ଏଇଟା?
ଏଇଟା ଆପଣଙ୍କର 17 ଲକ୍ଷ 50।
ଇଏ ଆମର କହିବ କେତେ ଫଣ୍ଡିଂ ହେବ?
ଏଇଟା ଫଣ୍ଡିଂ ହେଇଯିବ, 2ରୁ 2.5 ଲକ୍ଷ ଟଙ୍କା ଦେଲେ କରିଦେବା।
ଗାଡ଼ି ରେଡ଼ି ପୁରା?
ପୁରା ଫୁଲ୍ ରେଡ଼ି।
ସେଲ୍ଟସ୍ ଆପଣଙ୍କର ଏଠି ଆଉ ଗୋଟେ ମେରୁନ୍ କଲର୍ରେ ଅଛି।
2020 ଲାଷ୍ଟ 21ର ସେଲ୍ଟସ୍, ଆପଣଙ୍କର ଜିଟିଏକ୍ସ ରହିବ ଭ୍ୟାରିଏଣ୍ଟ, ଯେଉଁଥିରେ ଆପଣ ଡାଇମଣ୍ଡ କଟ୍ ଆଲୋ ହ୍ୱିଲ୍ ପାଇଯିବେ, ମାନୁଆଲ ଟ୍ରାନ୍ସମିସନ୍ ଅଛି, ଆଉ କ୍ୟାମେରା ବି ପାଇଯିବେ, ଭେଣ୍ଟିଲେଟେଡ୍ ସିଟ୍ ପାଇଯିବେ, ଏ ସବୁ ଜିନିଷ ପୁରା ଲୋଡେଡ୍ ଭର୍ସନ୍ ରହିବ ମାନୁଆଲ ଟ୍ରାନ୍ସମିସନ୍ରେ।
ଇଏ ପେଟ୍ରୋଲ?
ଟପ୍ ଏଣ୍ଡ ମଡ଼େଲ ଗାଡ଼ି ଅଛି। 8,99,000 ଅଛି ପ୍ରାଇସ୍।
ଆଉ ପେଟ୍ରୋଲ?
ପେଟ୍ରୋଲ।
କେତେ ଡିପି ହେବ ଭାଇ?
ଡିପି ଆପଣ ଦିଅନ୍ତୁ, 2ରୁ 2.5 ଲକ୍ଷ ଟଙ୍କା ଦେଲେ କରିଦେବା। ମ୍ୟାକ୍ସିମମ୍ 2-2.5, କିନ୍ତୁ ମିନିମମ୍ ଲକ୍ଷେ ଦେଢ଼ ଲକ୍ଷରେ ବି ହେଇପାରିବ।
ମିନିମମ୍ 2 ଲକ୍ଷରୁ 2.5 ଲକ୍ଷ ଧରନ୍ତୁ, ଭଲ ରହିବ।
ବଢ଼ିଆ ରହିବ।
ଆଉ ଆପଣ ପେଟ୍ରୋଲ BS6 ଆପଣଙ୍କର ରହିଯିବ, ଆଉ ଯାହା ଫିଚର ଦରକାର ମ୍ୟାକ୍ସିମମ୍ ମିଳିଯିବ। ତା ପାଖରେ ବୋଲେରୋ ନିଓ କେବେକାର ଭାଇ?
ବୋଲେରୋ ନିଓ 2024।
24ର?
24-25ର ଗାଡ଼ି।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଅଛି 8 ଲକ୍ଷ 50 ଫାଇନାଲ୍।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗଲ ଓନର୍, ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି, ପୁରା ପେପର ବି ଅପଡେଟ୍, କିଛି ଟଙ୍କାଟା ଖର୍ଚ୍ଚ ନାହିଁ।
କଳା କଲର, ଚାଲିଛି କେତେ ଏଇଟା?
Black colour। ଏଇଟା କମ୍ ଚାଲିଛି, 30,000।
ବଡି କୋଉଠି ଖାଇନି ତ?
କିଛି ନାହିଁ, ଏଇଠି ଭୁବନେଶ୍ୱର, କଟକ ଭୁବନେଶ୍ୱରରେ ଚାଲିଥିଲା ଗାଡ଼ି।
ଆଉ ଆମର କହିବା କେତେ ଡିପିରେ ହେବ ଏଇଟା?
ଏଇଟା 1.5ରୁ 2 ଲକ୍ଷ ଟଙ୍କା ଦେଲେ କରିଦେବା।
ତେବେ ଏସ୍ କ୍ରସ୍ର ଫେସ୍ ଲିଫ୍ଟ ଏଇଟା ନାହିଁ?
ଏଇଟା ନୁହେଁ। ନା।
ଆଉ WR କେବେକାର ଅଛି ଏଇଟା?
ହଁ, WR। WR ବି ଅଛି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ିଟା, 2018ର। ଗୋଟେ ଭଲ ପ୍ରାଇସ୍ରେ ବି ମିଳିବ। ପେଟ୍ରୋଲ ଭ୍ୟାରିଏଣ୍ଟ ଯେହେତୁ ଭିଏକ୍ସରେ ଅଛି, ସନରୁଫ୍ ପାଇବେ ଆପଣଙ୍କର, କ୍ୟାମେରା ବି ଅଛି, କଣ୍ଡିସନ୍ ପୁରା ବଢ଼ିଆ ଅଛି, ସିଟ୍ କଭର ଫିଟ୍ କଭର ପୁରା ମସ୍ତ ମେଣ୍ଟେନ୍, ABS EBD ସହିତ ଏୟାର ବ୍ୟାଗ୍ ସବୁ ପାଇବେ। ସୁଇଫ୍ଟ ଠାରୁ ବି କମ୍ ପ୍ରାଇସ୍ରେ ଦେବା।
କେତେ ହେବ ବଜେଟ୍ ତଥାପି?
ତଥାପି ଆପଣ ଧରି ନିଅନ୍ତୁ, ଏଟାକୁ ଦେଇଦେବା ଆମେ ସେଇ 5 20 30ରେ ଦେଇଦେବା।
5 20। ଡିପି କେତେ ଲାଗିବ?
ଡିପି 70,000ରୁ 80,000, ଲକ୍ଷେ ଟଙ୍କା ଭିତରେ।
ହେଇଯିବ? 5 ତଳକୁ ଖସିବ?
ନା।
ତଥାପି?
ଆସିବ, ଆସନ୍ତୁ ଦେଖିବା, ଭାଇଟା ଗୋଟେ ଏଥିରେ କହିଛନ୍ତି, ଦେଖିବା।
ବାଟଟା କହିଦିଅନ୍ତୁ ଭାଇ ଗୋହିରିଆ।
ଯଦି ଆପଣ ଗୋହିରିଆ ସ୍କୋୟାରକୁ ଆସିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବ୍ରହ୍ମପୁର ସାଇଡ଼ରୁ ଯଦି ଆସୁଛନ୍ତି, ଯାଆଁଳା ଓଭରବ୍ରିଜ୍ ଅଛି, ଯାଆଁଳା ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସିବେ ଟୁୱାର୍ଡ଼ସ୍ ଭୁବନେଶ୍ୱର। ଜଷ୍ଟ ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟରେ ଆମେ ଅଛୁ, ସାଉଥ୍ ପାର୍ଟ ଅଫ୍ ଭୁବନେଶ୍ୱରରେ ଅଛୁ। ତ ଆପଣ ଆସିଲା ପରେ ଗୋହିରିଆ ଛକ ଅଛି, ଭାଇଙ୍କୁ ବି ଦେଖେଇଦେବେ ଟିକେ ସେ ଛକର ଇଏଟା। ଗୋହିରିଆ ଛକରୁ ଆପଣ ଏଇ ଯେଉଁ ବ୍ରିଜ୍ ତଳେ ଆସିଲେ ଲେଫ୍ଟ ସାଇଡ଼୍ରେ ଆସିଯିବ କାର୍ ମାର୍ଟ। ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି ଟୁୱାର୍ଡ଼ସ୍ ଖୋର୍ଦ୍ଧା ରାସ୍ତାରେ, ତେବେ ଆପଣ ଆଦିତ୍ୟ ହୁଣ୍ଡାଇର ସାମ୍ନାରେ ବ୍ରିଜ୍ ତଳକୁ ଖସି ଯାଆନ୍ତୁ, ଆଉ ତଳେ ତଳେ ଆସିକି ବ୍ରିଜ୍ ତଳେ ୟୁଟର୍ନ ନେଇ ନିଅନ୍ତୁ ଫିର୍ ଟୁୱାର୍ଡ଼ସ୍ ଭୁବନେଶ୍ୱର ନେଲେ ଲେଫ୍ଟରେ ଆପଣଙ୍କୁ ଆମ ସୋରୁମ୍ ଆସିବ। ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, କଲ୍ କରିପାରିବେ, କିମ୍ବା ଗୁଗୁଲରେ କାର୍ ମାର୍ଟ ଗୋହିରିଆ ଯଦି ଆପଣ ସର୍ଚ୍ଚ କରିଦେଉଛନ୍ତି, ଆପଣଙ୍କୁ ଡିରେକ୍ସନ୍ ବି ମିଳିଯିବ, ତାକୁ ଫଲୋ କରି ପହଞ୍ଚିପାରିବେ।
ଦୁଇଟାକୁ NH ସାଇଡ଼୍ରେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ପ୍ରାଇସିଂ କେମିତି ଲାଗିଲା, ଅଫର୍ କେମିତି ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଆପଣଙ୍କ ସପୋର୍ଟ ଆସିବା ଜାରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ଆଉ କାର୍ ମାର୍ଟର ନୂଆ ନୂଆ ସୋରୁମ୍ ଓପନିଂ ଦେଖିବା ପାଇଁକା। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ଆମେ ରହିଲୁ, ନମସ୍କାର।